ଆଉ ଆଜି ଯେଉଁ ଜଜମେଣ୍ଟ ହେଇଛି, ଯେଉଁ ରାୟ ପାଇଛି, ସେଟା ହେଉଛି ଐତିହାସିକ ରାୟ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। 11 ବର୍ଷ ଧରି ଚାଲିଥିବା ହତ୍ୟା ମାମଲାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ରାୟଗଡ଼ା ଜିଲ୍ଲା ଅଦାଲତର ନ୍ୟାୟାଧୀଶ ସତ୍ୟନାରାୟଣ ଷଡଙ୍ଗୀଙ୍କ 11 ବର୍ଷ ଧରି ଚାଲିଥିବା ହତ୍ୟା ମାମଲାର ଶୁଣାଣି ଦେଇ ପାଞ୍ଚ ଜଣ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ବିସ୍ତୃତ ଭାବରେ କହିବାକୁ ଗଲେ, 2014 ମସିହାରେ ରାୟଗଡ଼ା ସହରରୁ ବୁଦାରଭାଲାସାରେ କଦଗାଲା ଆପଲନାରାୟଣ ନାମକ ଜଣେ ବ୍ୟକ୍ତିଙ୍କୁ ପାଞ୍ଚ ଜଣ ଲୋକେ ହତ୍ୟା ଅଭିଯୋଗ କରିଥିଲେ। ତାପରେ ପୋଲିସ ଅଭିଯୁକ୍ତଙ୍କୁ ହେପାଜତକୁ ନେଇଥିଲା, କିନ୍ତୁ ପାଞ୍ଚ ଜଣଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। ବିଚାରପତି 14 ଜଣ ସାକ୍ଷୀଙ୍କ ବୟାନ ଯାଞ୍ଚ କରି ବିଚାର କରି ଅଭିଯୁକ୍ତଙ୍କ ବିରୋଧରେ ରାୟ ପ୍ରକାଶ କରିଛନ୍ତି। ସେହିପରି ପରିବାର ଦୁଇ ଜଣ ବ୍ୟକ୍ତି ଏ ରାବଣା ଓ ଏ ନାଗା ଗୋଷ୍ଠୀ ସଂଘର୍ଷ ଜଡ଼ିତ ଥିଲେ, ତାଙ୍କୁ 6 ମାସ ଜେଲ ଦଣ୍ଡ ଓ 500 ଟଙ୍କା ଜୋରିମାନା ଆଦେଶ କରିଛନ୍ତି। 11 ବର୍ଷ ପରେ ମଙ୍ଗଳବାର ଦିନ ଏକ ସ୍ୱତନ୍ତ୍ର କୋର୍ଟ ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଉ 2014 ମସିହାରେ ବୁଦ୍ରାବାଲସାରେ ପୋଲଟ୍ରି ଫର୍ମ ଥିଲା, ସେ ପାଖରେ ଦିନ ଦାହାଡ଼େ ଦିନ 9ଟାରେ ଗୋଟେ ମର୍ଡ଼ର ହେଇଥିଲା।
ఒక్క నిమిషం, ఏంటనుకో చెప్పండి.
ହେଇଥିଲା। ଆଉ ସେ ମର୍ଡ଼ର କେସ୍ରେ ଦୀର୍ଘ
11.
11 ବର୍ଷ ପରେ ଆଜି ରାୟ ପାଇଛି। ଆମେ ବହୁତ ଖୁସି ଯେ ଯେଉଁମାନେ ଯିଏ ମରିଯାଇଛି ତାଙ୍କର ପରିବାର ନ୍ୟାୟ ପାଇଛନ୍।
ହତ୍ୟା ମାମଲାରେ ମୃତ ବ୍ୟକ୍ତିଙ୍କ ସପକ୍ଷରେ ଆଡଭୋକେଟ ସାମୁଏଲ ତାଣ୍ଡି କହିଛନ୍ତି ଯେ ଶେଷରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ମିଳିଛି ଏବଂ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଯାଇଛି। ମୃତ କାଦାଗାଲା ଆପଲନାରାୟଣଙ୍କ ପୁତ୍ର କାଦାଗାଲା ଶ୍ରୀନୁ କହିଛନ୍ତି ଯେ ଅଭିଯୁକ୍ତ ପାତିବାଡ଼ା ତ୍ରିନାଥା ରାଓ, ପାତିବାଡ଼ା ଶଙ୍କର ରାଓ, ପାତିବାଡ଼ା ଶ୍ରୀନୁ, ପାତିବାଡ଼ା ସୂର୍ଯ୍ୟ ରାଓ ଏବଂ ପାତିବାଡ଼ା ଅଞ୍ଜି 2014ରେ ଆମ ପିତାଙ୍କୁ ହତ୍ୟା କରିଥିଲେ। ପାଞ୍ଚ ଜଣ ଅଭିଯୁକ୍ତମାନଙ୍କୁ 11 ବର୍ଷ ପରେ ନ୍ୟାୟାଳୟ ତାଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଆମ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଅଭିଯୁକ୍ତମାନଙ୍କୁ ଉଚିତ ଶାସ୍ତି ମିଳିଛି।
2014లో మా నాన్నగారిని పొడిచారు.
నాన్నగారి పేరు?
నాన్నగారు కడగల అప్పలనారాయణ, పతివాడ సూర్యరావు, పతివాడ తిన్నాద, పతివాడ సత్యనారాయణ, సతీ శంకరి పతివాడ, ఐదుగురు కూడాను. ఈరోజు న్యాయం మాకు దొరికింది.
దీని గురించి మీ స్పందన ఏంటి?
ఇన్ని రోజులు నమ్మకం న్యాయం గెలుస్తుందని ఇన్ని రోజులు కాసాం. ఈరోజు కోర్టు తీర్పిచ్చింది. చాలా సంతోషం.
వాళ్ళకి ఎన్ని సంవత్సరాలు శిక్ష పడింది?
15 సంవత్సరాలు.
15 సంవత్సరాలు.
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।